OSSC CGL 2023ର preliminary examination 23 ଜୁନ୍କୁ ହେବାକୁ ଯାଉଛି, ଆଉ ମାତ୍ର ମଝିରେ 21-22 ଦିନର ଗ୍ୟାପ୍। 17 ତାରିଖ, 17-18 ମେ ଆଡ଼କୁ OSSC ଆଡ଼ୁ ନୋଟିଫିକେସନ୍ ଆସିଯାଉଛି କି 23 ତାରିଖକୁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଗୋଟେ ଭଲ କଥା କି ମାସେ ଆଗରୁ ଏକ୍ଜାମ୍ ଡେଟ୍ ପିଲାଙ୍କୁ ଜଣାଇ ଦିଆଗଲା। ଅକ୍ଟୋବର ମାସରୁ ନୋଟିଫିକେସନ୍ ଆସିଲାନି। ସେ ନୋଟିଫିକେସନ୍ରେ ଗୋଟେ ଜିନିଷ ଥିଲା କି ଯେଉଁ OMR ମୋଡ଼୍ରେ ହେବ, ଅନଲାଇନ୍ ମୋଡ଼୍ରେ ହେବ, ଆମେ ପରେ ଜଣେଇବୁ, ଆଉ କେଉଁଠୁ କେତେ କ୍ୱେଶ୍ଚନ୍ ଆସିବ ସେଇଟା ବି ପରେ ଜଣେଇବୁ। ତ ପରେ ଜଣେଇବୁ ମାନେ ଆଟଲିଷ୍ଟ ଗୋଟେ ମାସେ ଆଗରୁ ଜଣେଇଦେବା କଥା। ବଟ୍ ଆଜି ହଠାତ୍ କରି, ଆଜି 1 ଜୁନ୍, ଆଜି ହଠାତ୍ କରି ମେସେଜ ମାନେ ନୋଟିସ୍ ଆସୁଛି। ଓଭିୟସଲି ନୋଟିସ୍ ବି ଗୋଟେ ଦରକାର ଥିଲା, କାହିଁକିନା ଏତେ ଗୋଟେ କନଫର୍ମେସନ୍ ନଥିଲା ନା। ଏବେ ପର୍ଯ୍ୟନ୍ତ ଆମେ ସବୁ ସେଇଆ ମାନିକି ଚାଲିଥିଲୁ କି 150 କ୍ୱେଶ୍ଚନ୍ ଭିତରେ 75% ମାନେ ତୁମର କ୍ୱେଶ୍ଚନ୍ ଯେଉଁ ରହିବ ସେଇଟା ମ୍ୟାଥ୍ସ ରିଜନିଂର ରହିବ, ଆଉ କମ୍ପ୍ୟୁଟର କରେଣ୍ଟ ଆଫେୟାରରୁ ଏପଟରୁ। ତ ମ୍ୟାଥ୍ସ ରିଜନିଂକୁ ଅଧିକା ଫୋକସ୍ କରିକି ପିଲା ସବୁ ପଢ଼ୁଥିଲେ ଆଣ୍ଡ ଗୋଟେ ପ୍ୟାଟର୍ନରେ ଆମେ ଥିଲୁ। That means କହିବାକୁ ଗଲେ ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ ସବୁ ଇନଷ୍ଟିଟ୍ୟୁଟ୍ ବାଲା ଯାହା ବି ବନେଇଥିଲେ ଆଣ୍ଡ ଯିଏ ଯେଉଁଠି ବି ଟେଷ୍ଟ ଦେଉଥିଲା, ଇଭେନ୍ ଅନଲାଇନ୍ର ଟେଷ୍ଟ ସବୁ ଯେଉଁ ଥିଲା, 150 କ୍ୱେଶ୍ଚନ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ପୂର୍ବ ବର୍ଷକୁ ଫଲୋ କରିକି ଥିଲା। ତ ହଠାତ୍ କରି ଏବେ ଚେଞ୍ଜ, ଆଉ ଏଇ ଚେଞ୍ଜଟା ବି ଗୋଟେ 20 ଦିନ ଆଗରୁ। ତ ମୋ କହିବା କଥା କି ଯଦି ବି ଚେଞ୍ଜ କରିବାର ଥିଲା, ଟିକେ ଆଗରୁ ଜଣେଇ ଦେଇଥିଲେ, ମାନେ 17 ତାରିଖ ହିଁ ନୋଟିଫିକେସନ୍ ଦିଆହେଲା, ସେତିକିବେଳେ ଜଣେଇ ଦେଇଥିଲେ ବି ହେଇଥାନ୍ତା। ୟା ତ ମାର୍କ କେତେ ମାର୍କର, ମାନେ 150 ମାର୍କ ତ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଯେଉଁ ସବଜେକ୍ଟ ଅଛି ତାର ୱେଟେଜଟା ଆଗୁଆ ଜଣେଇ ଦେବାରେ କ'ଣ ପ୍ରୋବ୍ଲେମ୍ ହେଲା ମନ ଭିତରେ? ସେଇଟା ବି ତ ଗୋଟେ ବଡ଼ କ୍ୱେଶ୍ଚନ୍ ନା। Exam conducting body, they must know that ଆମେ ଏଇ ଏକ୍ଜାମ୍ କରିବାକୁ ଯାଉଛୁ, ଏଇ ସବଜେକ୍ଟରୁ ଆମେ ଏତିକି କ୍ୱେଶ୍ଚନ୍ ପଚାରିବୁ, ଆମେ ଦେଇଦେବୁ, ସେଇଟା କ୍ଲିୟର କରିଦେବୁ। ସେ ଠିକ୍ ଅଛି, ସେ ଯାହା ବି ହଉ, ଏବେ ତ ଅଲରେଡ଼ି ଲେଟ୍ ହେଇସାରିଲାଣି। ଦେ ନ୍ୟୁ ଇଟ୍ କି ପିଲାଙ୍କୁ ପ୍ରୋବ୍ଲେମ୍ ହେବ। ବଟ୍ ଯଦି ବି ଚେଞ୍ଜ କରୁଛନ୍ତି, ଆଟଲିଷ୍ଟ ପୁଣି ଡେଟ୍ ଚେଞ୍ଜ କରିଦିଅନ୍ତୁ, ନହେଲେ ଘୁଞ୍ଚେଇ ଦିଅନ୍ତୁ ନହେଲେ ଏକ୍ଜାମ୍। ମାନେ ମୁଁ କହୁନି କି ଘୁଞ୍ଚେଇ ଦିଅନ୍ତୁ ବୋଲି, ବଟ୍ ଏଇଟା ଟିକେ ଆଗୁଆ ହେଇଥିଲେ ବହୁତ ଭଲ ହେଇଥାନ୍ତା। ବଟ୍ ସେ ଯାହା ବି ହଉ, ଏବେ ଚେଞ୍ଜ ହେଇଛି ତ ଆମେ ହିଁ ଭୋଗିବା। ଗୋଟେ କହିବାକୁ ଗଲେ ଭାଇ, ଏତେ ବେକାରୀ ସମସ୍ୟା ବଢ଼ିଗଲାଣି ଯେ ଓଡ଼ିଶାରେ you can see କି ଏଇଠି 580 ଆରାଉଣ୍ଡ ଗୋଟେ ଭେକେନ୍ସି, ଗୋଟେ 1.5 ଲକ୍ଷ ଉପରେ ପିଲା ଆପ୍ଲାଏ କରୁଛନ୍ତି। You getting my point? ତ କେଉଁ ରେଟ୍ରେ ପିଲା ମାନେ ଚାହିଁକିରି ବସୁଛନ୍ତି ଚାତକ ଭଳିଆ କି ଆମକୁ ଗୋଟେ ଜବ୍ ଦରକାର। ତା ଭିତରେ ପୁଣି ଏମିତି ମନମାନି, ଆମେ ପରୀକ୍ଷାର 20 ଦିନ ଆଗରୁ କହିବୁ କି ଆମେ ଏତିକି, ଏଇଠିରୁ ଏତିକି କ୍ୱେଶ୍ଚନ୍, ଏଇଠିରୁ ଏତିକି କ୍ୱେଶ୍ଚନ୍। ତ କଥା ହେଲା କି ଏବେ ଷ୍ଟ୍ରାଟେଜି କ'ଣ ରହିବା ଦରକାର? ତ ଏବେ ପର୍ଯ୍ୟନ୍ତ ଯେଉଁ ମକ୍ ସବୁ ଦେଇ ଆସୁଥିଲ, ଯେଉଁ ପ୍ୟାଟର୍ନ ମକ୍ ଥିଲା, ଯେଉଁଠି 45 ଆରିଥମେଟିକ୍ ଥିଲା, ତାକୁ ଡାଉନ୍ କରିକି 30 କରିବାକୁ ପଡ଼ିବ। ଯେଉଁଠି DI 30 ଥିଲା, ସେଟା ଠିକ୍ ଅଛି। ରିଜନିଂ ଯେଉଁଠି 36 ଥିଲା, ସେଟାକୁ 30 କରିବାକୁ ପଡ଼ିବ। ଆଣ୍ଡ କରେଣ୍ଟ ଆଫେୟାରକୁ ଅଧିକା ଫୋକସ୍ କରିବାକୁ ପଡ଼ିବ, because 40 questions are there, guys, and accuracy ଯେଉଁଟା ସେ ପ୍ୟାଟର୍ନରେ ଥିଲା, ଏ ପ୍ୟାଟର୍ନରେ ଆକ୍ୟୁରେସି ଡାଉନ୍ ହେବାକୁ ଯାଉଛି ଆଣ୍ଡ ହେବ ହିଁ ହେବ, କାହିଁକିନା you never know, current affair ତୁମେ ଯେତେ ବି ପଢ଼, you never know you going to score 100% in current affair. This is something like impossible, because current affair 100% accuracy. ତ କହିବା କଥା କି କରେଣ୍ଟ ଆଫେୟାରକୁ କେତେ ମାସର ଦେଖିବା ଦରକାର? ତ ମୁଁ ଏବେ ବି କହିବି, ସେ 8 ମାସ ଆଗ ଭଲସେ ଦେଖ। That means October 2023ରୁ ନେଇକିରି ମଇ 2024 ପର୍ଯ୍ୟନ୍ତ ଭଲସେ ଦେଖିଦିଅ। ଏବେ ଯେହେତୁ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଯାଇଛି, 2 ମାସ ଆଡ଼୍ ଅନ୍ କରିଦିଅ। ଅକ୍ଟୋବରରୁ ଆଉ 2 ମାସ ନେଇଯାଅ, ମାନେ ତୁମେ ଅଗଷ୍ଟ ସେପ୍ଟେମ୍ବରରୁ ନେଇଯାଅ। ଅଗଷ୍ଟ ସେପ୍ଟେମ୍ବରରୁ ଯଦି ତୁମେ ପଢ଼ି ଦେଉଛ ଆଉ ଚାପ୍ଟର ୱାଇଜ୍ ପଢ଼ିନିଅ। Chapter wise in the sense, ତୁମେ ସ୍ପୋର୍ଟସର ଅଲଗା ବନାଅ, ଆୱାର୍ଡ଼ସ୍ ଅନର୍ସର ଅଲଗା ବନାଅ, ଆପଏଣ୍ଟମେଣ୍ଟର ଅଲଗା, ସବୁଗୁଡ଼ା ଅଲଗା ଅଲଗା ପଢ଼। ଟାଇମ୍ ଦିଅ, ବଟ୍ ସେତେ ବି ଟାଇମ୍ ଦେବା ଦରକାର ନାହିଁ, because you know କି କଷ୍ଟ ବେନିଫିଟ୍ ରେସିଓ କେଉଁଠି କେତେ। ଅଗେନ୍ ମୁଁ କହିବି କି ପିଲା ମ୍ୟାଥ୍ ରିଜନିଂକୁ କେଉଁଠି ନା କେଉଁଠି ଅଧିକା ଫୋକସ୍ କରନ୍ତି। ବହୁତ ଜଣ ବି ମ୍ୟାଥ୍ ରିଜନିଂକୁ ସ୍କିପ୍ କରିବା ପ୍ଲାନିଂରେ ଥାନ୍ତି। ଏଇଠି ବି ବହୁତ ଜଣ ଖୁସି ଥିବେ, ଆମ ଭିତରେ ପିଲା ବହୁତ ଜଣ ଖୁସି ଥିବେ, ଯାହା ହଉ ମ୍ୟାଥ୍ ରିଜନିଂର କମିଗଲା, ସେ ଭଲ ହେଲା। ବଟ୍ ମାନେ ମ୍ୟାଥ୍ ରିଜନିଂ କମିଗଲା ଠିକ୍ ଯେ, ବଟ୍ ଆକ୍ୟୁରେସି ବି ତ ମ୍ୟାଟର୍ କରିବ ନା। ତ କରେଣ୍ଟ ଆଫେୟାର ତ ସେତିକି ଆକ୍ୟୁରେସି ଆଣିପାରିବନି ଯେତିକି ତୁମେ ମ୍ୟାଥ୍ ରିଜନିଂରେ ଆଣିପାରିଥାନ୍ତ। ତେଣୁ ଷ୍ଟ୍ରାଟେଜି ଏବେର ଇଆ ରହିବ। କରେଣ୍ଟ ଆଫେୟାରର ଯେଉଁ ଡବଲ୍ ହେଇଗଲା କ୍ୱେଶ୍ଚନ୍, କହିବାକୁ ଗଲେ 18ଟା କ୍ୱେଶ୍ଚନ୍ ଆସୁଥିଲା ଆଉ ସେଇଟା ଏବେ 40କୁ ପଳେଇଲା। ତ ଓଡ଼ିଶାର କରେଣ୍ଟ ଆଫେୟାର ଗୋଟେ 10ରୁ 15ଟା କ୍ୱେଶ୍ଚନ୍ ଓଡ଼ିଶାରୁ, ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ମାନେ ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରୁ ବାକି 25ଟା କ୍ୱେଶ୍ଚନ୍ you can expect. ତ ଓଡ଼ିଶା କରେଣ୍ଟ ଆଫେୟାରକୁ ବହୁତ ଭଲସେ ପଢ଼ିବାର ଅଛି, ବହୁତ ଭଲସେ ପଢ଼ିବାର ଅଛି। ଇଲେକ୍ସନ୍ ଯାଇଛି, ଇଲେକ୍ସନ୍ ରିଲେଟେଡ଼ କି ପଲିଟିର କିଛି ଜିନିଷକୁ ବି ଇଣ୍ଟ୍ରୋଡ୍ୟୁସ୍ କରିବନି, ଆମେଣ୍ଡମେଣ୍ଟ ବଗେରା ଯେଉଁ ଲାଟେଷ୍ଟ ଜିନିଷ, ଯେଉଁ କରେଣ୍ଟ ଆଫେୟାର, କରେଣ୍ଟ ଇଭେଣ୍ଟ କହିଛି ନା। ଦେଖ, ମୁଁ ଆଉ ଥରେ ଗୋଟେ ଜିନିଷ କହିବାକୁ ଚାହିଁବି, this is not GK। GK ନାହିଁ ଭାଇ ଏଠି, କି GS ନାହିଁ ଏଠି। ତ GK GS ପଢ଼ିବ ନାହିଁ, ଫିର୍ ବି ରିଲେଟିଂ ଟୁ that ଯାହା ବି ଜିନିଷ ରହିବ, that you must read. ତ ସେଗୁଡ଼ା ପଢ଼ିବ ତୁମମାନେ, ଠିକ୍ ଅଛି? ସେଗୁଡ଼ା ଛାଡ଼ି ପାରିବନି, କାରଣ 40ଟା କ୍ୱେଶ୍ଚନ୍ ବନେଇବେ ସେମାନେ। ଓକେ, ଯେତିକି ଇମ୍ପୋର୍ଟାଣ୍ଟ ଚାପ୍ଟର ହେବ କରେଣ୍ଟ ଆଫେୟାର, ମୁଁ ଗୋଟେ ଅଲଗା ସେସନ୍ଟେ ଗୋଟେ ବନେଇବାକୁ ଯାଉଛି, ଯେଉଁଥିରେ ମୁଁ ପୁରା ପୁରା ବ୍ରେକଅପ୍ କରିବି ସବୁ ଜିନିଷକୁ ଆଣ୍ଡ ମୁଁ କହିବି କି କେଉଁଠୁ କେତେ ଜିନିଷ ପଢ଼ିବାର ଅଛି, କେଉଁଠୁ କ'ଣ ପଢ଼ିବାର ଅଛି, ସୋର୍ସ କ'ଣ ରହିବ, କ'ଣ ନାହିଁ, ସେ ସବୁ। କରେଣ୍ଟ ଆଫେୟାର ମୁଁ ନୋଟ୍ସ ବନାଉଛି, ମୁଁ ନିହାତି ସବୁ ଗୁଡ଼ାକ ମୁଁ ମୋର PDF ଗୁଡ଼ା ଅପଲୋଡ଼ କରେଇବି ଆଉ ଏଇ 5 ଡେଜ୍ ଭିତରେ ସବୁ ଜିନିଷ ଅପଲୋଡ଼ ହେଇଯିବ। ଅପଡ଼େଟ୍ କରୁଛି, ନିଜେ ହ୍ୟାଣ୍ଡ ରିଟନ୍ ନୋଟ୍ସ ବନାଉଛି, ତ ଏଗୁଡ଼ା ଅପଡ଼େଟ୍ କରେଇଦେବି। କମ୍ପ୍ୟୁଟର କେଉଁଠି ନା କେଉଁଠି ଯେଉଁ କ୍ୱେଶ୍ଚନ୍, ଯେଉଁ ତାର 20ଟା କ୍ୱେଶ୍ଚନ୍ ଅଛି, computer question as it is ତାର ୱେଟେଜ୍ ଯେମିତି ଥିଲା 21, ହଁ ଠିକ୍ ଅଛି, ସିଏ ବି ୱେଟେଜ୍ ଠିକ୍ ଅଛି, ତ କମିଲା ସେପଟରୁ। ତ ଏବେ ଯେଉଁ ନ୍ୟୁ ପ୍ୟାଟର୍ନ ହେଲା, ସେ ନ୍ୟୁ ପ୍ୟାଟର୍ନରେ ମକ୍ ଦେବାକୁ ଷ୍ଟାର୍ଟ, ମକ୍ ଦିଅ ଯେଉଁଠି ବି। ଓବିୟସଲି ଇନଷ୍ଟିଟ୍ୟୁଟ୍ ବାଲା ବି ଏବେ ଚେଞ୍ଜ କରିବେ, କାଲିଠୁ ସବୁ ଚେଞ୍ଜ ହେବ, ତ ସେଇ ପ୍ୟାଟର୍ନକୁ ଫଲୋ କର। ଓକେ, ଟିକେ ଟେନସନ୍ ଲାଗିବ ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ଭଲ ହୁଏ, DI ଭଲ ହୁଏ, କାହିଁକିନା ଭାବି ଦେଇଥିବେ କି 90 ତ ଏଇଠୁ ଆମେ ସ୍କୋର କରିଦେବୁ, ଏକ୍ଜାମ୍ କ୍ଲିୟର ହେଇଯିବ। କେଉଁଠି ନା କେଉଁଠି ମାନେ 110ରୁ ଗୋଟେ 90 95 ତ ସ୍କୋର କରିବା ପ୍ଲାନିଂରେ ଯେଉଁମାନେ ଭଲ ମ୍ୟାଥ୍ ରିଜନିଂ କରନ୍ତି, ସେମାନେ ତ ଭାବିଥିବେ, ସେମାନଙ୍କୁ ଟିକେ କଷ୍ଟ ଲାଗୁଥିବ, ବଟ୍ ଠିକ୍ ଅଛି। କରେଣ୍ଟ ଆଫେୟାରକୁ ଟିକେ ପଢ଼ିଦେବାର ଅଛି, because ପଢ଼ିବାର ସବୁ ଜିନିଷ ତ ପଢ଼ିବାର ଅଛି ନା। ଏଠୁ ଗଲା ପରେ ତ ମେନ୍ସରେ ପୁଣି GS ପଢ଼ିବ ନା ନାହିଁ, ତେଣୁ ପଢ଼ିବାର ଅଛି, ତେଣୁ ତାକୁ ଭଲସେ ଲାଗ, ଠିକ୍ ଅଛି। ରହିଲା କଥା କି ଏଇ ଯେଉଁ ମକ୍ ପ୍ରାକ୍ଟିସ୍ ନିହାତି ଜାରି ରଖ। ମକ୍ ଯେତେ ଅଧିକ, ଡେଲି ମକ୍ ଦିଅ, ଏବେ ଡେଲି ମକ୍ ଦିଅ, ମକ୍ର ଆନାଲିସିସ୍ କର। ଖାଲି ମକ୍ ଦେଲେ ହେବନି, ମାନେ ମୁଁ ଦେଲି ଗୋଟେ 10 15ଟା ଟେଷ୍ଟ ଦେଇଦେଲି, ହଁ ନା, ଡଜେଣ୍ଟ ମ୍ୟାଟର୍। 10 15ଟା ଟେଷ୍ଟର ପ୍ରପର୍ ଆନାଲିସିସ୍ ହେଲା କି ନାହିଁ, ସେଇଟା ବହୁତ ମ୍ୟାଟର୍ କରିବ। ତେଣୁ ତୁମେ ଟେଷ୍ଟ ଦିଅ ଆଉ ଟେଷ୍ଟର ଆନାଲିସିସ୍ ବି କର। ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ କି ଟେଷ୍ଟ ବୁକ୍ର ଟେଷ୍ଟ ଦିଅ ଭାଇ, ଲେଭେଲ୍ ଭଲ ଅଛି। ମାନେ ବହୁତ ଜଣ ଲେଭେଲ୍କୁ ନେଇକି ଟେନସନ୍ରେ ଅଛନ୍ତି, ଲେଭେଲ୍ର ଏଠି ବଡ଼ ଚର୍ଚ୍ଚା ଚାଲିଛି, ଏଇ ଲେଭେଲ୍ ଆସିବନି, ସେଇ ଲେଭେଲ୍ ଆସିବ, ସେଇଟା ଆସିବ, ଏଇଟା ଆସିବ। ଭାଇ, CGL exam, ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନଟା ଟିକେ ଦେଖ, ଦେନ୍ ଜାଣିପାରିବ ଲେଭେଲଟା କ'ଣ, ରାଇଟ୍? ସୋ ଟେଷ୍ଟ ବୁକ୍ର ଟେଷ୍ଟ ଦିଅ, ଏଜୁଜ୍ଞାନର ଯେଉଁ ଟେଷ୍ଟ ତାଙ୍କର ବି ବହୁତ ଭଲ ଅଛି, ସେଇଠୁ ବି ଦେଇପାରିବ। ତ ବାକି ଅଫଲାଇନ୍ରେ ଯଦି ଦେବାକୁ ଚାହୁଁଛ, ମୋ ସହିତ ବି ଟେଷ୍ଟ ଦେଇପାରିବ। ତ ମାନେ ମୋର ଡିସ୍କସନ୍ ବି ମୁଁ କରୁଛି ଏବେ ଅଫଲାଇନ୍ରେ, ମୁଁ ଡିସ୍କସନ୍ କରୁଛି, ମାନେ ଦିନରୁ ନେଇକିରି ସନ୍ଧ୍ୟା ପର୍ଯ୍ୟନ୍ତ ବସିକିରି ସମସ୍ତଙ୍କୁ ଟେଷ୍ଟ କରାଉଛି, ଟେଷ୍ଟର ଡିସ୍କସନ୍ ବି କରୁଛି। ଯେଉଁମାନେ ଏଇଠି ଅଛ ଆସିଯାଅ, ନୋ ପ୍ରୋବ୍ଲେମ୍, ମିଶିକିରି ପଢ଼ିବା। ଆଉ ଯାହା ରହିବ ଜିନିଷ ମୁଁ ନିହାତି ଆଉ କମିଂ ଭିଡ଼ିଓଜରେ ଅପଲୋଡ଼ କରିବି, ଠିକ୍ ଅଛି? ତ ଗୋଟେ ଜିନିଷ ମୁଁ ଯିବା ଆଗରୁ କହିବାକୁ ଚାହିଁବି, ନିହାତି ମେନ୍ସ ଏକ୍ଜାମ୍ ଆସିବ। ମେନ୍ସରେ ଯେଉଁ କେଉଁଠି ନା କେଉଁଠି ଏବେ ମନ ଭିତରେ ଗୋଟେ ଡାଉଟ୍ସ ଆସିଗଲାଣି ଯେ ମେନ୍ସର ବି ପ୍ୟାଟର୍ନ ସେଇଆ ରହିବ ନା ଚେଞ୍ଜ ହେଇଯିବ। ତେଣୁ ସେଇଟା ନିହାତି ଆମେ ଡିସ୍କସ୍ କରିବା, କ'ଣ ତା ପାଇଁ କରିହେବ ସେଇଟା ବି ଦେଖିବା। That means tweet କରିବା, ରିକ୍ୱେଷ୍ଟ କରିବା ତାଙ୍କୁ କି ଜଣେଇ ଦିଅ ଆଗୁଆ କହିକି, ସେଇଟା ବି ଆମେ କରିବା। ବଟ୍ ଫିଲହାଲ ପ୍ରିଲିମ୍ସ ପାଇଁ ଫୋକସ୍ କରିବା, ଠିକ୍ ଅଛି? ଏ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ନିହାତି ଫିଡ଼ବ୍ୟାକ୍ରେ ମାନେ କମେଣ୍ଟ ସେକ୍ସନରେ ଜଣାଅ କି ଯେଉଁ ନ୍ୟୁ ପ୍ୟାଟର୍ନ ହେଲା କେଉଁଠି କେତେ ଇମ୍ପାକ୍ଟ କଲା ତୁମମାନଙ୍କୁ। ଓକେ, ସୋ ଦେଖା ନେକ୍ସଟ ଭିଡ଼ିଓରେ। Thank you very much for watching. Jay Jagannath.